ସ୍କୁଲ, ହସ୍ପିଟାଲ, ବିମାନ ପରେ ଏବେ ଟ୍ରେନ୍ର ପାଳି। ଜମ୍ମୁ ତିୱାରୀ ଅହମ୍ମଦାବାଦ ଯାଉଥିବା ଟ୍ରେନ୍ରେ ବୋମା ଥିବା ଧମକ ମିଳିଛି। ଫଳରେ ଯାତ୍ରୀ ଛାନିଆ ହୋଇପଡ଼ିଛନ୍ତି। ଏହାକୁ ନେଇ ଟ୍ରେନ୍ ଭିତରେ ହଇଚଇ ସୃଷ୍ଟି ହୋଇଛି। ପରେ ଟ୍ରେନ୍କୁ ଫିରୋଜପୁର ଷ୍ଟେସନରେ ଅଟକାଇ ଯାଞ୍ଚ କରାଯାଇଛି। ତେବେ କାସୁବେଗୁ ରେଲୱେ ଷ୍ଟେସନରେ ଟ୍ରେନ୍ର ତଲାସି କରାଯିବା ସମୟରେ ଟ୍ରେନ୍ରେ ଥିବା ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ବାହାରକୁ ବାହାର କରାଯାଇଥିବା ଜଣାପଡ଼ିଛି। ରେଲୱେ ଓ ପୋଲିସ ଅଧିକାରୀ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଜମ୍ମୁ ତବିରୁ ଅହମ୍ମଦାବାଦ ଯାଉଥିବା ଏକ୍ସପ୍ରେସ୍ ଟ୍ରେନ୍ ଆଜି ସକାଳୁ ଫିରୋଜପୁର ରେଲୱେ ଷ୍ଟେସନରୁ ଫରିଦକୋଟ ରେଲୱେ ଷ୍ଟେସନ ଆଡ଼କୁ ଯାତ୍ରା କରିଥିଲା। ଆଉ ସେତିକି ବେଳେ ଟ୍ରେନ୍ରେ ବୋମା ଥିବା ସୂଚନା ମିଳିବା ପରେ ଟ୍ରେନ୍ଟିକୁ କାସୁବେଗୁ ରେଲୱେ ଷ୍ଟେସନରେ ଅଟକାଇ ଦିଆଯାଇଛି। ଫିରୋଜପୁର କ୍ୟାଣ୍ଟ ରେଳ ଷ୍ଟେସନରୁ ବହୁ ସଂଖ୍ୟକ ଆମ୍ବୁଲାନ୍ସ ଏବଂ ମେଡିକାଲ ଦଳ ଡକାଯାଇଛି। ସେପଟେ 2 ଘଣ୍ଟା ଧରି ଚେକିଂ ପରେ ବି ଟ୍ରେନ୍ରୁ ସେଭଳି କିଛି ସନ୍ଦିଗ୍ଧ ବିସ୍ଫୋରକ ଜିନିଷ ମିଳିନାହିଁ। ପୋଲିସ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ, ଏହା କେବଳ ଗୁଜବ ଥିଲା। ଚେକିଂ ପରେ ଟ୍ରେନ୍ଟି ନିଜ ଗନ୍ତବ୍ୟସ୍ଥଳ ଅଭିମୁଖେ ଯାତ୍ରା କରିଛି।